ମୁଇଁ ଆଜ ଆପଣମାନଙ୍କୁ ଗନ୍ଧା ଲଟାକେ କଣ୍ଟ୍ରୋଲ କରବାର୍ ଲାଗି ଗୁଟେ ଲଟାମରା ବାବଦରେ କହେମି, ଯେନ୍ ଲଟାମରା ହେଲା କି ସେମ୍ପ୍ରା। ଦେଖ, ସେମ୍ପ୍ରା ଯେନ୍ ଆମର ଲଟାମରାଟା ଆସିଛି ଯେ ସେ ଖାସ୍ କରି ଆମର ଦେଖ, ଆମର ମକା ଆଉ କୁସେଲ ଲାଗି ହିଁ ବନିଛି, ଗନ୍ଧା ଲଟା କଣ୍ଟ୍ରୋଲ କରବାର୍ ଲାଗି। ହେଲେ ଆମେ ସାଧା ଜାଗାରେ ଯଦି ଆମର ଗନ୍ଧା ଅଛେ ବୋଇଲେ ସେତିନ୍ ବି ଆମେ ସ୍ପ୍ରେ କରିକରି କଣ୍ଟ୍ରୋଲ କରିପାରମା। ଆଉ ଦେଖ, ଗୁଟେ ଗୁଟେ ଲୋକ କହେସନ୍ ଯେ ଦେଖ, ମୁଇଁ ସେମ୍ପ୍ରାଟା ମୁଇଁ ମୋର୍ ଗନ୍ଧା ଲଟା ଲାଗି ସ୍ପ୍ରେ କଲି ଯେ ମୋରଟା ଠିକ୍ ହିସାବେ କାମ ନି କଲା। ଆଉ ଜଣେ ଜଣେ ଲୋକ କହେସନ୍ ଯେ ଠାନ୍ ଠାନ୍ ତାର୍ ମାନେ ଗନ୍ଧା ଲଟାଟା ମରଲା ଆଉ ଠାନ୍ ଠାନ୍ ତାର୍ ମାନେ ଠିକ୍ ହିସାବେ ନି ମରଲା ବୋଲସନ୍। ତ ଏଇ ଜିନିଷଟା କେନ୍ଥିର୍ ଲାଗି ହେସି ଯେ ମୁଇଁ ଆପଣମାନଙ୍କୁ କହୁଛେଁ। ଦେଖ, ଯେନ୍ ଜାଗାରେ ଟୋଟାଲି ନି ମରେ, ସେ ଜାଗାରେ କେଁ ହେସି, ଠିକ୍ ଡୋଜ୍ରେ ତାର୍ ମାନେ ସ୍ପ୍ରେ ନି ହେଇଥିବା, ସେଥିର୍ କାରଣ ଲାଗି ଇ ଜିନିଷଟା ହଉଛେ। ଆଉ ଗୁଟେ ଜାଗାରେ କେଁ ହେସି, ଠାନ୍ ଠାନ୍ ଯେନ୍ ମରସି ଯେ ଯେନ୍ ଜାଗାରେ ଠିକ୍ ହିସାବେ ଯଦି ମେଡିସିନଟା ଯଦି ସ୍ପ୍ରେ ଯଦି ଠିକ୍ ହିସାବେ ପଡୁଛେ ବୋଲେ ସେ ଜାଗାରେ ଠିକ୍ ହିସାବେ ମରୁଛେ। ଆଉ ଗୁଟେ ଗୁଟେ ଜାଗାରେ ଯେନ୍ ଠିକ୍ ହିସାବେ ପଡ଼ି ନି ପାରବାର୍, ସେଥିର୍ ଲାଗି ଠିକ୍ ହିସାବେ ନି ମରବାର୍। ଆପଣମାନେ ଯଦି ଠିକ୍ ହିସାବେ ସବୁ ଜାଗାରେ ଯଦି ଭଲସେ ଯଦି କମ୍ପାନୀର ଡୋଜ୍ ହିସାବେ, କମ୍ପାନୀ ଆମକୁ ରିକମେଣ୍ଡ କରିଛେ ଯେ ଗୁଟେ ଏକରରେ 36 ଗ୍ରାମ ବୋଲିକରି କହିଛେ, ସେ 36 ଗ୍ରାମ ଯଦି ଗୁଟେ ଏକରରେ ଯଦି ଆମେ ଭଲ୍ କରି ଯଦି ସ୍ପ୍ରେ କର୍ମା, ଯଦି ଆମେ ଅଠା ଦେଇକରି ଯଦି ବୋଲେ ଆମର ଇ ସେମ୍ପ୍ରାର ରିଜଲ୍ଟ ଆମେ ଭଲ୍ ଦେଖବାର୍ ଲାଗି ପାଇପାର୍ମା। ଏତ୍କି ଥିଲା ଆମର ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ ଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଛନ୍ ବୋଲେ ଫଲୋ ବି କରିନେବେ। Bye bye.